ନା କୃଷ୍ଣ କୁଲଦୀପ, କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କଂଗ୍ରେସ।
ସାର୍, ବିଗତ ଦିନରେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଯେଉଁ 10 ବର୍ଷ, 5 ବର୍ଷ ଯେଉଁ ଶାସନ କଲେ, ବର୍ତ୍ତମାନ ଆପଣ କଂଗ୍ରେସର ପ୍ରାର୍ଥୀ ଭାବରେ କ'ଣ କରିପାରିବେ?
ଦେଖନ୍ତୁ, ବର୍ତ୍ତମାନ 5 ବର୍ଷ ଶାସନ କଲେ। ମୁଁ ବି 19ରେ ପ୍ରତିଦ୍ୱନ୍ଦିତା କରିଥିଲି, ମୁଁ ଅଳ୍ପ ଭୋଟରେ ହାରି ଯାଇଥିଲି।
ଲଢ଼ିଥିଲେ।
ମୁଁ ହାରିଲା ପରେ ବି ନିର୍ବାଚନ ମଣ୍ଡଳୀରେ ମୁଁ ଲୋକଙ୍କ ସାଙ୍ଗରେ ଅଛି ଆଉ ମୁଁ ଦେଖୁଛି ଏବେ ବର୍ତ୍ତମାନ 5 ବର୍ଷ ବିତିଗଲା, ବିଜେଡ଼ିର MLA ଅଛନ୍ତି, ସେ ଯେଉଁ ପ୍ରକାର ଭାବରେ ଲୋକଙ୍କୁ ମାନେ ଜବାବ ଦେଇକି କହିକି ଆସିଥିଲେ ଯେ ତାଙ୍କର କାମ କରିବେ ବୋଲି, ସେଇ ପ୍ରକାର କାମ ଏବେ ବର୍ତ୍ତମାନ ସୁଦ୍ଧା କିଛି ବି କରିନାହାନ୍ତି। ତାଙ୍କେ ଯାହା କହିଥିଲେ, ବର୍ତ୍ତମାନ ପାଣିର ସମସ୍ୟା, ରାସ୍ତାର ସମସ୍ୟା, ସ୍କୁଲର ସମସ୍ୟା, ଇନ୍ଦିରା ଆବାସ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା ସମସ୍ୟା, ଏମିତି ସମସ୍ୟା ଗୁଡ଼ାକ ପୁରା ଘେରିକି ରହିଛି। ସେମାନେ କିଛି କରିନାହାନ୍ତି। ଯାହା ତାଙ୍କୁ କହିଥିଲେ ସେ ବି ତାଙ୍କର କଥା ରଖିଲେ ନାହିଁ। ବର୍ତ୍ତମାନ ବହୁତ ଗୁଡ଼ିଏ ସମସ୍ୟା ଅଛି, ସେ ପଇସା ବି ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ନବୀନ ବାବୁ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକ ଉଦ୍ଘାଟନ କରୁଛନ୍ତି, ହଜାର ହଜାର କୋଟିର ଉଦ୍ଘାଟନ କରୁଛନ୍ତି, କିନ୍ତୁ ମାମୁଲି କାମ ଯାହା ବି କରିଛନ୍ତି ସେଗୁଡ଼ାକ ବି ସେ ପେମେଣ୍ଟ କରିପାରୁନାହାନ୍ତି।
କିନ୍ତୁ ସାରା ଭାରତରେ କଂଗ୍ରେସର ଦୁର୍ବଳତା କାହିଁକି ଦେଖାଯାଉଛି?
ଦେଖନ୍ତୁ, ସାରା ଭାରତରେ ମିଛ ପ୍ରଣବରେ ଆମ ଜନସାଧାରଣ ଆସିଯାଇଥିଲେ। ବର୍ତ୍ତମାନ ଏବେ ତାଙ୍କେ ମାନେ ବୁଝିଗଲେଣି କି ମିଛରେ ପଡ଼ିକି ଆମେ ଯେଉଁ ହଇରାଣ ହେଉଛୁ। ଏବେ ଗୋଟାଏ ମାତ୍ର ଦଳ ଯିଏକି ଜନସାଧାରଣଙ୍କର, ଗରିବ ଲୋକମାନଙ୍କର ସାହାଯ୍ୟ କରିବ, ସେ ହେଲା କଂଗ୍ରେସ। ଏଥର କଂଗ୍ରେସକୁ ପୁନର୍ବାର ଦେଶରେ ଶାସନ ଗାଦିରେ ବସାଇବା ପାଇଁ ଜନତା ମୁଣ୍ଡ ବଢ଼ାଇକି ସାରିଛନ୍ତି।
ଲୋକସଭାଙ୍କର ପ୍ରାର୍ଥୀ କିଏ ହେଇପାରିବେ ବୋଲି ଭାବୁଛନ୍ତି?
ସପ୍ତଗିରି ଉଲକା ହିଁ ହେବେ ଲୋକସଭା।
କିନ୍ତୁ ବାଜି ମାରିବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚୟ।
ଧନ୍ୟବାଦ।